ପ୍ରେମ ପାଇଁ ସୀମା ଟପିଗଲା ପ୍ରେମିକ। ପ୍ରେମିକାକୁ ନ ପାଇ ତାଙ୍କ ବାପାଙ୍କୁ କଲା ଆକ୍ରମଣ। ସିଧା ଆସିଲା ପ୍ରେମିକାଙ୍କ ବାପାଙ୍କ ଆଖିରେ ଗୁଳି ଫୁଟାଇଦେଲା। କେହି କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରୁ ଫେରାର ମାରିଲା ପ୍ରେମିକ, ଯାହାର ସିସିଟିଭି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଲେଙ୍ଗାନାର ହାଇଦ୍ରାବାଦଠାରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ହେଉଛି 25 ବର୍ଷୀୟ ବାଲୱିନ୍ଦର ସିଂ। କ୍ଲାସମେଟ୍ର ଏକ ଝିଅକୁ ପ୍ରେମ କରୁଥିବା ବେଳେ କୌଣସି ପ୍ରକାରରେ ତାଙ୍କ ବାପା ଖବର ପାଇଥିଲେ। ପରେ କିଛିଦିନ ଭିତରେ ହିଁ ଝିଅକୁ ଆମେରିକା ପଠାଇ ଦେଇଥିଲେ ବାପା। ବାସ୍, ଏତିକିରେ ରାଗିଯାଇ ବାଲୱିନ୍ଦର ରବିବାର ପ୍ରେମିକାଙ୍କ ଆପାର୍ଟମେଣ୍ଟକୁ ଏକ ଏୟାରଗନ୍ ଧରି ଯାଇଥିଲେ। କାର୍ ଭିତରେ ପ୍ରେମିକାଙ୍କ ବାପାଙ୍କ ସହ କିଛି ସମୟ ଯୁକ୍ତିତର୍କ ମଧ୍ୟ କରିଥିଲେ। ଆଉ ଏତିକିରେ ରାଗିଯାଇ ବାଲୱିନ୍ଦର ପ୍ରେମିକାଙ୍କ ବାପାଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଗୁଳିଟି କାରର କାଚ ଦେଇ ପ୍ରେମିକାଙ୍କ ବାପାଙ୍କ ଡାହାଣ ଆଖିରେ ବାଜିଥିଲା। ଫଳରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେପଟେ ଘଟଣା ଘଟିବାର କିଛି ସମୟ ମଧ୍ୟରେ ହିଁ ସାରୁର ନଗର ପୁଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ବିଏନ୍ଏସ୍ ଧାରା 109ରେ ହତ୍ୟା ଉଦ୍ୟମ ମାମଲାରେ କେସ୍ ରୁଜୁ ହୋଇଥିବା ବେଳେ ମାରଣାସ୍ତ୍ର ବ୍ୟବହାରକୁ ନେଇ ମଧ୍ୟ ଧାରା ଲାଗିଛି। ଅପରପକ୍ଷରେ ପ୍ରେମିକାଙ୍କ ବାପା ବାଲୱିନ୍ଦର ପ୍ରେମ ନାଁରେ ମୋ ଝିଅକୁ ହଇରାଣ କରୁଥିଲା ବୋଲି କହିଛନ୍ତି। ଏନେଇ ପୁଲିସ ତଦନ୍ତ ଜାରି ରଖିଛି। Bureau report, Odisha Reporter.